ଆଜି ପୁରା ଦେଶ ପାଳୁଛି ଭାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ। ପ୍ରେମ ଦୁଇଟି ହୃଦୟର ପବିତ୍ର ମିଳନ। ପ୍ରେମ ଦେଖେନି ସୌନ୍ଦର୍ଯ୍ୟ କି ରୂପ। ଭଗବାନଙ୍କ ସୃଷ୍ଟିରେ ସବୁଠୁ ଉର୍ଦ୍ଧ୍ୱରେ ପ୍ରେମ। ଏମିତି ଏକ ନିଆରା ପ୍ରେମ କାହାଣୀ ପ୍ରମୋଦିନୀ ଏବଂ ସରୋଜଙ୍କର। ଏସିଡ୍ ଆକ୍ରମଣରେ ଶିକାର ହୋଇଥିବା ପ୍ରମୋଦିନୀଙ୍କ ସହିତ ସରୋଜଙ୍କର ଏନଗେଜମେଣ୍ଟ ହୋଇଥିଲା 2 ବର୍ଷ ତଳେ। ଏବେ ଏପ୍ରିଲରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତାଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଦୁଇଟି ହୃଦୟର ମିଳନରେ ପ୍ରେମ ସୃଷ୍ଟି ହୋଇଥାଏ। ଏହି ପ୍ରେମ ହେଉଛି ଚିରନ୍ତନ, ଶାଶ୍ୱତ। ଭଗବାନଙ୍କ ସୃଷ୍ଟିରେ ପ୍ରେମ ସବୁଠୁ ସୁନ୍ଦର। ଏମିତି ଦୁଇ ପ୍ରେମୀ ଯୁଗଳଙ୍କ ସହିତ ଆମେ କଥା ହେବା, ପ୍ରମୋଦିନ ଆଉ ସରୋଜିନ। ଏସିଡ୍ ଆଟାକ୍ର ପୀଡ଼ିତା ପ୍ରମୋଦିନ ସରୋଜଙ୍କ ସହିତ ଏନଗେଜମେଣ୍ଟ ହୋଇଛି 2 ବର୍ଷ ତଳେ। ଏବେ ସେମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆସନ୍ତୁ ଭାଲେଣ୍ଟାଇନ୍ ଡେରେ ଆପଣ ଦୁଇ ଜଣଙ୍କୁ। ପ୍ରମୋଦିନ, କ'ଣ କହିବେ ଆପଣଙ୍କର ଲଭ୍ ଷ୍ଟୋରି ବିଷୟରେ?
ଲଭ୍ ଷ୍ଟୋରି ବିଷୟରେ ସମସ୍ତେ ତ ମ୍ୟାକ୍ସିମମ୍ ସବୁ କଥା ଜାଣି ସାରିଛନ୍ତି, ବଟ୍ ବହୁତ କିଛି ମୋ ଲଭ୍ ଲାଇଫ୍ରେ ବହୁତ କିଛି ୟୁନିକ୍ ଅଛି, ଯେଉଁଟା ମୋତେ ନିଜକୁ ଇନ୍ସପାୟାର କରେ ଯେତେବେଳେ ମୁଁ ଭାବେ ମୋ ଲାଇଫ୍ କଥା ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ। ଆଉ ମୁଁ ମୋ ଲଭ୍ ଲାଇଫ୍ ନେଇ ବହୁତ ଖୁସି ଅଛି। ଅବଭିୟସଲି ହଁ, ଯାହା କହିଲେ କି ଏପ୍ରିଲରେ ଆମ ମ୍ୟାରେଜ୍ ହେବ, ଆପଣମାନେ ଆମ ମ୍ୟାରେଜଟାକୁ ବି ଏନ୍ଜୟ କରିବେ।
ଏସିଡ୍ ର ଆଟାକ୍ ହେଲା ପରେ ଆପଣ ପୁରା ଭାଙ୍ଗି ପଡ଼ିଥିଲେ। ଚାହୁଁଥିଲେ ଗୋଟେ ଜୀବନ ସାଥୀ, ଆପଣଙ୍କୁ ଭଲ ଜୀବନ ସାଥୀଟେ ମିଳୁ, ଯିଏ ଆପଣଙ୍କୁ ବୁଝିପାରୁ, ଜାଣିପାରୁ। ଏବେ ସେମିତି ଜୀବନ ସାଥୀଟେ ସରୋଜକୁ ପାଇଲା ପରେ କ'ଣ କହିବେ?
ଆଟାକ୍ ପରେ ସେଇଟା ତ ମୋ ମନରେ କେବେ ଆସିନି କି ଲାଇଫ୍ରେ ମୁଁ ସେ ସବୁ ଜିନିଷ ପାଇଁ ଏଲିଜିବଲ୍। ଓବିୟସଲି ଯେତେବେଳେ ଆମ ସହିତ କିଛି ଗୋଟେ ହେଇଯାଏ, ସୋସାଇଟିର ଯେଉଁ ରେସ୍ପନ୍ସ, ଯେଉଁ ରିଆକ୍ସନ୍ ଆଉ ନିଜର ଫେସ୍କୁ ଯେତେବେଳେ ଗୋଟେ ବ୍ଲାକ୍ ସ୍ପଟ୍ ହେଉଛି, କେତେ ରିଜେକ୍ଟ କରାଯାଉଛି, ଏତେ ବଡ଼ କଣ୍ଡିସନ୍ ହେଲା ପରେ କେବେ ଭାବିପାରେନି। କିନ୍ତୁ ଯେତେବେଳେ ସରୋଜଙ୍କ ସହିତ ମୋର ମୁଲାକାତ ହେଲା, ତାଙ୍କ ମୋ ସହିତ ରିଲେସନ୍ ଷ୍ଟ୍ରଙ୍ଗ ହେଲା, ମୁଁ ଭାବିଲି ନାହିଁ, ମାନେ ଲାଇଫ୍ରେ ଏଭ୍ରିଥିଙ୍ଗ is possible, ଯଦି ଆମ ନିଜ ଚିନ୍ତାଧାରା ଠିକ୍ ଥିବ, ଆମ ମନ ଠିକ୍ ଥିବ, ଆମ ମନ ସୁନ୍ଦର ଥିବ। ତ ମୋତେ ଭଲ ଲାଗିଲା ଯେତେବେଳେ ସରୋଜ ମୋ ଲାଇଫ୍ରେ ଆସିଲେ। ସେ ମୋ ଉପରେ ଗୋଟେ ଗଡ଼୍ ଗିଫ୍ଟ ଆଣ୍ଡ ସେ ମୋତେ ବହୁତ ସପୋର୍ଟ କରନ୍ତି ଆଜ୍ ଏ ଗୋଟେ ଗୁଡ୍ ଫ୍ରେଣ୍ଡ। ଆଜି ପର୍ଯ୍ୟନ୍ତ ବି ଆମ ରିଲେସନସିପ୍ ଗୋଟେ ଫ୍ରେଣ୍ଡସିପ୍, ମାନେ ଲଭ୍ର ମାନେ ଡେଫିନେସନ୍ ହେଲା ଆମ ଫ୍ରେଣ୍ଡସିପ୍କୁ ବୁଝାଉ।
ଲଭ୍ ଲାଇଫ୍ କେମିତି କ'ଣ ଷ୍ଟାର୍ଟ ହେଇଥିଲା ଆଉ ଏବେ ଏନଗେଜମେଣ୍ଟ ତ ସରିଛି, ବାହାଘର ବି?
ବାହାଘର ତ ଆମେ ଏନଗେଜମେଣ୍ଟ ସରିବାର ଆମ 2 ବର୍ଷ ହେଇଗଲାଣି। ବାହାଘର ଆମେ ପ୍ଲାନ୍ କରିଛୁ ଏଇ ବର୍ଷ ଆମ ଏପ୍ରିଲ ମାସରେ, କିନ୍ତୁ ଡେଟ୍ଟା, ଟାଇମ୍ଟା ଆମେ ଅତି ଜଲ୍ଦି ବି ଆମେ ଜଣାଇଦେବୁ। ଆମର ତ ରିଲେସନ୍ ବୋଧେ ହେଇଯିବ 4 ବର୍ଷ ପାଖାପାଖି ହେଇଗଲାଣି ଆମର। ଦୁଇ ଜଣ ତ ଫାଷ୍ଟ ଫ୍ରେଣ୍ଡସିପ୍, ତାପରେ ଅବିକା ତ ରିଲେସନ୍ ମାନେ ଏନଗେଜମେଣ୍ଟ ହେଇଛି, ତାପରେ ଅବିକା ଆଉ ଗୋଟେ ପାହାଚକୁ ବଢ଼ିବୁ ଆମେ ଆଉ।
ମାନେ ଜୀବନ ସାଥୀ।